ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସେହି ଗୁଣଟି କ'ଣ, ଯାହାର ଅନୁପସ୍ଥିତିରେ ମାନବ ଜୀବନର ସମ୍ପୂର୍ଣ୍ଣ ଅଧୋଗତି ହୋଇଥାଏ? ଭଗବାନ ଆଜି ଦୃଢ଼ ଭାବରେ ଏହାକୁ ଘୋଷଣା କରିବା ସହିତ ଆମକୁ ଉତ୍ସାହିତ ମଧ୍ୟ କରିଛନ୍ତି। ଉତ୍ତମ ଗୁଣଗୁଡ଼ିକ ମଧ୍ୟରୁ କ୍ଷମା ହେଉଛି ସର୍ବଶ୍ରେଷ୍ଠ ଓ ମହାନ ଗୁଣ। ଏହା ସର୍ବବ୍ୟାପୀ। ମହାଭାରତ ଓ ଶ୍ରୀମଦ୍ ଭାଗବତ ପୁରାଣର ଅନେକ ଅଧ୍ୟାୟରେ କ୍ଷମା ଗୁଣର ହାନି ଦ୍ୱାରା ହୋଇଥିବା ଦୁର୍ଦ୍ଦଶା ବିଷୟରେ ଅତି ସୁନ୍ଦର ରୂପେ ବର୍ଣ୍ଣନା କରାଯାଇଛି। ମନରେ କ୍ଷମା ଗୁଣର ଅଭାବ ରହିଲେ ଈର୍ଷା ପ୍ରବେଶ କରିଥାଏ। ଏକ ସରଳ ଜୀବନ କିପରି ଈର୍ଷା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇପାରେ, ସେହି ବିଷୟରେ ମହାଭାରତରେ ବିସ୍ତୃତ ଚିତ୍ର ପ୍ରଦାନ କରାଯାଇଛି। ସ୍ୱର୍ଣ୍ଣ ଲଙ୍କା ମଧ୍ୟ ଏକ ସ୍ୱର୍ଗ ସଦୃଶ ଥିଲା, କିନ୍ତୁ ରାବଣର ଈର୍ଷା କାରଣରୁ ତାହା ଧ୍ୱଂସ ହୋଇଗଲା। କ୍ଷମା ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥାଏ, କିନ୍ତୁ ଏହାର ଅଭାବରେ ଜଣେ ଦୁଶ୍ଚିନ୍ତା ଓ ଦୁର୍ଦ୍ଦଶାଗ୍ରସ୍ତ ହୋଇଯାଇଥାଏ। ଅଧୈର୍ଯ୍ୟରୁ ସ୍ୱାର୍ଥପରତା ଜାତ ହୁଏ ଏବଂ ତାହା ଈର୍ଷାରେ ପରିଣତ ହୋଇଥାଏ, ଯାହାଦ୍ୱାରା ବିଭିନ୍ନ ପ୍ରକାରର ଅନ୍ତଃସଂଘର୍ଷ ଓ ବିଭାଜନକାରୀ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଅନେକ ଦେଶଗୁଡ଼ିକ ମଧ୍ୟରେ ଚାଲିଥିବା ସଂଘର୍ଷର ମୁଖ୍ୟ କାରଣ ହେଉଛି କ୍ଷମା ପରି ମହାନ ଗୁଣର ଅନୁପସ୍ଥିତି। ଏପରିକି ଅନେକ ମହାନ ଆଧ୍ୟାତ୍ମିକ ପ୍ରତ୍ୟାଶୀମାନେ ମଧ୍ୟ ଅଧୈର୍ଯ୍ୟ କାରଣରୁ ନଷ୍ଟ ହୋଇଯାଇଛନ୍ତି। ରାଜାମାନେ ମଧ୍ୟ ଭିକାରୀ ପାଲଟି ଯାଇଛନ୍ତି। କ୍ଷମା ପରି ଗୁଣର ଅନୁପସ୍ଥିତିରେ ଜଣେ ଯୋଗୀ ମଧ୍ୟ ରୋଗୀରେ ପରିଣତ ହୋଇଯାଇଥାଏ। କ୍ଷମା ବିନା ମାନବ ସମାଜର ଅଧୋଗତି ଓ ଅବନତି ଘଟିବ, କିନ୍ତୁ ଏହି ଗୁଣ ରହିଲେ ସମାଜ ଅସୀମିତ ପ୍ରଗତି ହାସଲ କରିପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ 2000 ମସିହା ମେ 25 ତାରିଖରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଆଧ୍ୟାତ୍ମିକ ପ୍ରଗତି ଓ ଉନ୍ନତି ନିମନ୍ତେ କ୍ଷମା ହେଉଛି ପ୍ରକୃତ ମୂଳ ଆଧାର ଓ ମୂଳଦୁଆ। ଜୟ ସାଇରାମ।